ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଆମେରିକା ସହିତ ରୁଷର ବିବାଦ ରହିଛି। ଏହି ସମୟରେ ଆମେରିକାର ଏକ ଡ୍ରୋନ୍କୁ ମାରି ଖସାଇ ଦେଇଛି ରୁଷର SU-27 ଯୁଦ୍ଧ ବିମାନ। ବ୍ଲାକ୍ ସି ବା କଳା ସାଗର ଉପରେ ଏକ ଆମେରିକୀୟ ଡ୍ରୋନ୍ ତଳକୁ ଖସାଇ ଦେଇଛି ପୁଟିନ ସେନା। ଆମେରିକା ସେନା ଦେଇଥିବା ସୂଚନା ଅନୁଯାୟୀ, ରୁଷର ଜେଟ୍ ଆମେରିକୀୟ ଡ୍ରୋନ୍ ସହିତ ମୁହାଁମୁହିଁ ଧକ୍କା ଦେଇଥିଲା। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଏହି ଘଟଣାରେ ପରିଚିତ ଆମେରିକାର ଜଣେ ଅଧିକାରୀ କହିଛନ୍ତି ଯେ ଆମେରିକାର ବାୟୁସେନାର MQ-9 ରେପର ଡ୍ରୋନ୍ ଚାଳକକୁ କ୍ଷତି ପହଞ୍ଚାଇବା ପରେ ମଙ୍ଗଳବାର ରୁଷର ଏକ ଯୁଦ୍ଧ ବିମାନ କଳା ସାଗର ଉପରେ ଡ୍ରୋନ୍କୁ ଖସାଇ ଦେଇଛି। ନିକଟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ଗସ୍ତ କରିଥିଲେ। ଏହାପରେ ଆମେରିକା ଏବଂ ରୁଷ ମଧ୍ୟରେ ଥିବା ତିକ୍ତତା ଆଉ ଟିକିଏ ବଢ଼ିଛି। ସେହିପରି ଚୀନ ମଧ୍ୟ ରୁଷ ସମର୍ଥନରେ ଛିଡ଼ା ହୋଇଛି। ଏବେ ବିଶ୍ୱ କୂଟନୀତି ଦୃଷ୍ଟିରୁ ଆମେରିକା ବିରୁଦ୍ଧରେ ରହିଛନ୍ତି ବିଶ୍ୱର ଅନ୍ୟତମ ଦୁଇ ଶକ୍ତିଶାଳୀ ପ୍ରମୁଖ ଦେଶ ଚୀନ ଏବଂ ରୁଷ। ଆଗକୁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଭିତରେ ଏବେ ରୁଷ ଏବଂ ଆମେରିକା ଯୁଦ୍ଧ ବିମାନ ମଧ୍ୟରେ ଟକରାଟକରି ହେବା ସମଗ୍ର ବିଶ୍ୱର ଜିଓ ପଲିଟିକ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।